18 ଲକ୍ଷର ଇନ୍ସୁରାନ୍ସ ଟଙ୍କା ପାଇଁ ଦୁଇ ମାଲିକ ରଚିଥିଲେ ନିଜ ଦୋକାନରୁ ଲୁଟ୍ର ପ୍ଲାନ୍। 11 ଜଣ ଲୁଟେରାକୁ ବାଲେଶ୍ୱରରୁ ଡାକିଥିଲେ ଏବଂ ତମାଣ୍ଡ ଅଞ୍ଚଳରେ ଲୁଟ୍ କରିବା ସମୟରେ ଯେତେବେଳେ ତମାଣ୍ଡ ଥାନା ପୋଲିସ ଖବର ପାଇଥିଲା, ବର୍ତ୍ତମାନ ଦୁଇ ମାଲିକଙ୍କ ସହ 11 ଜଣ ଲୁଟେରା ଗିରଫ କରିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଡିସି ମଧ୍ୟ
ଡିଟେଲ ଜଣାଇବ
ସାର୍, ଗୋଟେ କଥା ହେଉଛି, ଆପଣ ଯାହା କହୁଥିଲେ, ଗୋଟେ ସଚୋଟ ନାଗରିକ ଜଣେ କଲ୍ କଲେ, ଲୋକଙ୍କୁ କ'ଣ ମେସେଜ ଦେବେ ଯେଉଁମାନେ କି ଅପରାଧ, ମାନେ ଅପରାଧ ଯୋଜନା ହେଉଛି, ଲୋକ ଦେଖି ଚୁପ୍ ହେଇଯାଉଛନ୍ତି, କିନ୍ତୁ ଏ ନାଗରିକଙ୍କ ପାଇଁ ଆଜି ବୋଧହୁଏ 13 ଜଣ ଧରା ହେଇଛନ୍ତି।
ଜି। ଏଇଟା ବହୁତ ପ୍ରଫେସନାଲି ସାଟିସ୍ଫାଇଂ କଥା ଅଛି କି ଜଣେ ସଜଗ ନାଗରିକ ଆମକୁ ଖବର ଦେଲେ और ତମାଣ୍ଡୋ ପୁଲିସ ସେ ଖବର ଉପରେ ସାଙ୍ଗେ ସାଙ୍ଗେ ଆକ୍ସନ ଗ୍ରହଣ କଲେ। ତାଙ୍କର ବି ପୁଲିସ ଉପରେ ନିହାତି ବିଶ୍ୱାସ ବଢ଼ିଛି। ତ ସବୁ ନାଗରିକ ମାନଙ୍କୁ, ଲୋକମାନଙ୍କୁ ଆମର ସେୟା ମେସେଜ ଅଛି କି ଆପଣ ପାଖାପାଖି ଯେତେବେଳେ ବି କୌଣସି ଇଲିଗାଲ ଆକ୍ଟିଭିଟି ଆପଣଙ୍କୁ ଲାଗୁଛି ହେଉଛି, ତାହେଲେ ଆପଣ ଇମିଡ଼ିଏଟଲି ଇଣ୍ଟିମେଟ୍ କରନ୍ତୁ। ଆମେ ତାର ସତାସତ ଦେଖିକି, ତାର ଘଟଣାରେ କେତେ ଟ୍ରୁଥଫୁଲନେସ୍ ଅଛି ତାକୁ ଦେଖିକି ନିହାତି ପୁଲିସ ଆକ୍ସନ କରୁଛି, ଯେଉଁଟାରେ ଏଇଟା ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ଅଛି।
ସାର୍, ଆପ୍ରିସିଏସନ ଲେଟର ଦେଲେ, ଆପ୍ରିସିଏସନ ଲେଟର ଦେଇଛନ୍ତି କିଛି ଅଫିସରକୁ।
ନିହାତି ଯେଉଁମାନେ ଆମର ସବ୍ ଇନ୍ସପେକ୍ଟର, ଏଏସ୍ଆଇ ମାନେ ଯେଉଁମାନେ ଯାଇଥିଲେ, ଏଇଟା ଆକ୍ଚୁଆଲି ତାଙ୍କର ଲାଇଫକୁ ବି ରିସ୍କ ଥିଲା, ଯେହେତୁ ଏମାନେ ପାଖରେ ଏ ପ୍ରକାରରେ ୱେପନ୍ ବି ରହିଛି ଯେଉଁଥିରେ ସେମାନେ ଆଟାକ୍ ବି କରିପାରିଥାନ୍ତେ। ତ ତାହେଲେ ବି ସେ ସାଙ୍ଗେ ସାଙ୍ଗେ ଯାଇଛନ୍ତି, ସମସ୍ତ ବଡ଼ା ଗ୍ୟାଙ୍ଗକୁ ଧରିଛନ୍ତି। ତ ସେଥିପାଇଁ ସେମାନେ ନିହାତି ଆପ୍ରିସିଏସନରେ ହକଦାର ଅଛନ୍ତି। ସେଥିପାଇଁ ସେମାନଙ୍କୁ ଗଣମାଧ୍ୟମ ସାମ୍ନାରେ ଆପ୍ରିସିଏସନ୍ ଲେଟର ମଧ୍ୟ ଦିଆଗଲା।
କେତେ ଲକ୍ଷର ସାର୍ ଡିଲ୍ ହେଇଥିଲା? ସାର୍, ଇଏ କେତେ ଲକ୍ଷ ଡିଲ୍ ହେଇଥିଲା ସାର୍?
କେତେ ଲକ୍ଷର ଡିଲ୍ ହେଇଥିଲା, କମିଶନ କେତେ ଥିଲା ସାର୍?
ଏଟା ଜଣାପଡ଼ୁଛି କି ତାଙ୍କର ଯେଉଁ ମାଲିକ ଅଛି ଏଠି, ସେ 1.5 ବର୍ଷରୁ କିଛି ବି ତାଙ୍କର ଭଡ଼ା ଦେଇପାରୁନଥିଲା। ତାଙ୍କ ଉପରେ 7-8 ଲକ୍ଷ ଟଙ୍କାରେ କର୍ଜା ହେଇଯାଇଥିଲା। ତ ତାକୁ ସେ ଭରପାଇ କରିବା ପାଇଁ ସେ ପ୍ଲାନ୍ କରିଥିଲା ଇଏ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ। ସେ ଯାହା ଆମକୁ ଜଣାପଡ଼ିଛି, 17-18 ଲକ୍ଷ ଟଙ୍କାରେ ଇନ୍ସୁରାନ୍ସ ସେ କ୍ଲେମ୍ କରିଥାନ୍ତା ଆଉ କିଛି ଟଙ୍କା ପାଇଥାନ୍ତା ଆଉ ତାପରେ ସେ ଯୋଉଠି ଯୋଉଠି ବି ତାଙ୍କର ବାକି ଅଛି ସବୁ ସୁଝିଥାନ୍ତା ନା।
ରିମାଣ୍ଡ ଦିଆଯିବ ସାର୍ ଏମାନଙ୍କୁ? ଏମାନେ ଏକାଠି
ଯଦି ଆମକୁ ଦରକାର ପଡ଼ିବ ଫର୍ଦର ଇନଭେଷ୍ଟିଗେସନରେ, ତାହେଲେ ନିହାତି ରିମାଣ୍ଡ ଦିଆଯିବ।
ଦୁଇ ମାଲିକ କ'ଣ ପାଇଁ ସାର୍ ବାଲେଶ୍ୱର କ'ଣ ପାଇଁ ଆଣିଲେ ସାର୍?
ଏଟା ଜଣେ ଇଏ जो ଆପଣ ପଚାରୁଛନ୍ତି, ଏଟା ମେନ୍ जो ଅଭିଯୁକ୍ତ ଅଛି, जो ଏଠି ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ସବୁ ପ୍ଲାନିଂ କରିଥିଲେ, ତାଙ୍କର କହିବା ଅନୁସାରେ ଅଛି କି ସେ ଗୋଟେ ୟୁଟ୍ୟୁବରେ ଗୋଟେ ପିକ୍ଚର ଦେଖିଥିଲା, ମୁଭି ଦେଖିଥିଲେ, ଯେଉଁଥିରେ ଯେଉଁ ମୁଖ୍ୟ ଆକ୍ଟର ଥିଲା ସେ ଇନ୍ସୁରାନ୍ସ କ୍ଲେମ୍ କରିଥିଲେ। ତ ତାକୁ ନେଇକି ସେ ବି ପ୍ଲାନିଂ କରିଲା କି ସେ ଏମିତି ତାଙ୍କର ଯେଉଁ କର୍ଜାରେ ଡୁବି ଯାଇଛି, ତାକୁ ଇନ୍ସୁରାନ୍ସ କ୍ଲେମ୍ କରିକି ସେ ବାହାରି ପାରିବ।
କେତେ ବର୍ଷ ହେଲା ଏଠି ଦୋକାନ କରିଥିଲା ଆଉ ସେ ଆଗରୁ କେମିତି କିଛି କରିଛି?
ନାଇଁ, ଆଗରୁ କରିଛି କି ନାହିଁ ସେଟା ଆମକୁ ଭେରିଫାଇ କରିବାକୁ ପଡ଼ିବ। ଯେହେତୁ ଆପଣ ଦେଖିଲେ 13 ଲୋକ ଆପ୍ରିହେଣ୍ଡ ହେଇଛନ୍ତି, ତ ଆମର ପୁରା ପୁଲିସ ନେବରିଂ ଥାନାରେ ବି ସମସ୍ତ ଏସିପି ବି ସମସ୍ତ ମାନେ ଲାଗିଥିଲେ ତାଙ୍କର ପେପର ୱାର୍କ କରିବା ପାଇଁ। ତ ତାପରେ ଫର୍ଦର ଭେରିଫିକେସନ ଜଣାପଡ଼ିବ କି ଆଗରୁ ବି ଏମିତି ପ୍ଲାନିଂ କରିଛନ୍ତି କି ନାହିଁ।
ନିଶ୍ଚିତ ଆପଣ ଶୁଣୁଥିଲେ ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା ଯେ 13 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। 2 ଜଣ ଯିଏ ରହିଛନ୍ତି କାଠ ଦୋକାନ ଅର୍ଥାତ୍ ଉଡ୍ ଦୋକାନ ଏବଂ ର ମାଲିକ ଏବଂ ଆଉ 2 ଜଣ ହେଉଛନ୍ତି ବାଲେଶ୍ୱରରୁ ଆସିଥିବା 11 ଜଣ ଲୁଟେରା। ଯେତେବେଳେ ତମାଣ୍ଡ ଅଞ୍ଚଳରେ ନିଜ ଦୋକାନରେ ଲୁଟ୍ ପାଇଁ ପ୍ଲାନ୍ କରାଯାଉଥିଲା, କାହିଁକିନା ସନ୍ଦେହ ସେ ସମୟରେ ହେଇଥିଲା ଯେ ସାଥିରେ ଥିଲା, ଆପଣ ଦେଖିବେ ଯେତେବେଳେ ସାଥିରେ ଆଣିଥିଲେ ସେମାନେ ଗ୍ୟାସ୍ କଟର, ଆଇରନ୍ କଟରଠୁ ନେଇକି ବିଭିନ୍ନ ମାରଣାସ୍ତ୍ର ଏବଂ ସନ୍ଦେହ ମଧ୍ୟ ହେଇଥିଲା। ତମାଣ୍ଡ ପୋଲିସକୁ ଖବର ଦେବା ପରେ ତମାଣ୍ଡ ପୋଲିସ ପହଞ୍ଚିଥିଲା। ପହଞ୍ଚିବା ପରେ ତଦନ୍ତ କରୁ କରୁ ଯେଉଁ ସତ ସାମ୍ନାକୁ ଆସିଥିଲା ତା ଶୁଣି ତାଜୁବ ମଧ୍ୟ ହେଇଥିଲା ତମାଣ୍ଡ ଥାନା ପୋଲିସ। ବର୍ତ୍ତମାନ ପର୍ଯ୍ୟାୟରେ ଯଦି କହିବା, ଆପଣ ଦେଖୁଛନ୍ତି 13 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏ ମାଲିକ ଏତେ ଚାଲାକ ଥିଲେ ଯେ ଭୁବନେଶ୍ୱରରେ ଯେ ମାଲିକ ଯେ ନିଜ ଦୋକାନରୁ ଏଠି ଚୋରି କରିବେ, ଅର୍ଥାତ୍ ନିଜ ଦୋକାନରୁ ଭୁବନେଶ୍ୱର ଲୁଟ୍ କରିବେ, ବାରିପଦାର ଗୋଟେ ଦୋକାନରେ ନେଇ ରଖିବେ। ଏବଂ ବାରିପଦାର ଯେ ମାଲିକ ରହିଛନ୍ତି ମନୋଜ ସେଠ ଓ ଭୁବନେଶ୍ୱର ଯେ ମାଲିକ ରହିଛନ୍ତି ସନ୍ତୋଷ କୁମାର ମହାରଣା, ବର୍ତ୍ତମାନ 2 ଜଣଙ୍କୁ ଗିରଫ କରାଯାଇଛି। ତା ସହିତ ଯେଉଁ ଲୁଟ୍ ପାଇଁ ଆସିଥିଲେ 11 ଜଣ ସହଯୋଗୀ, ସମସ୍ତଙ୍କ ଚେହେରା ଆପଣ କ୍ୟାମେରା ଲେନ୍ସ ଦେଖୁଛନ୍ତି ସମସ୍ତଙ୍କୁ ଯେ ଏମାନେ ବାଲେଶ୍ୱରରୁ ଆସିଥିଲେ। ଏବଂ ବଡ଼ କଥା ହେଉଛି ଯେ ସନ୍ତୋଷ କୁମାର ମହାରଣା କ'ଣ ପାଇଁ ବାଲେଶ୍ୱରରୁ ଡକେଇଲେ ଏମାନଙ୍କୁ, ଏବଂ ଏମାନେ ଆସିବା ସମୟରେ ଇଏ ପ୍ରଫେସନାଲ ଚୋର ଜଣାପଡ଼ୁଛି, ଲୁଟେରା ଜଣାପଡ଼ୁଛି, କାହିଁକିନା ହାତରେ ଗ୍ୟାସ୍ କଟରଠୁ ନେଇ ଆଇରନ୍ କଟର ଏବଂ ଗ୍ଲୋଭ୍ସ, ମାସ୍କ ଏବଂ ଯେଉଁ ଗାଡ଼ି ଅର୍ଥାତ୍ 4ଟି ଗାଡ଼ି ଜବତ ହେଇଛି, ସେ ଗାଡ଼ିରେ ନମ୍ବର ନ ଜଣାପଡ଼ିବା ପାଇଁ ବ୍ଲାକ୍ କଲର୍ ମାସ୍କ ମଧ୍ୟ ଲଗାଯାଉଥିଲା। ଏବଂ ସବୁ ପରେ ବର୍ତ୍ତମାନ ସତ ସାମ୍ନାକୁ ଆସିଛି ଏବଂ ଇଏ ସ୍ପଷ୍ଟ ଯେ ଇନ୍ସୁରାନ୍ସ ଟଙ୍କା ପାଇଁ ମାଲିକ ନିଜେ ରଚିଥିଲା ନିଜ ଦୋକାନରୁ ଲୁଟ୍ର ପ୍ଲାନ୍। ଏବଂ ଯେଉଁ ସବୁ ମାରଣାସ୍ତ୍ର ଅର୍ଥାତ୍ ମାରଣାସ୍ତ୍ରଠୁ ନେଇ ଏ ଯେଉଁ ଗାଡ଼ି ଅର୍ଥାତ୍ ବାଲେଶ୍ୱରରୁ ଆପଣ ଦେଖୁଛନ୍ତି ସବୁ ଗାଡ଼ି ବାଲେଶ୍ୱରରୁ ଆସିଥିଲା, 4ଟି, ଗୋଟେ ବୋଲେରୋ ଏବଂ 3ଟି ପିକଅପ୍ ଭ୍ୟାନ୍ ଗାଡ଼ି।
ଏବଂ ଗୋଟିଏ ବୁଲେଟ୍। ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ଯେଉଁ ଗାଡ଼ି ଅଛି, ଅର୍ଥାତ୍ ବୁଲେଟ୍ରେ ଆସିଲେ, ରେକି କଲେ, ଅର୍ଥାତ୍ ଜାଗା ଚିହ୍ନଟ କଲେ, ରାତି ସମୟରେ ସେ ଯେଉଁ ଲୁଟ୍ ପରେ ଜିନିଷ ଗୁଡ଼ିକୁ ଏଇସବୁ ଗାଡ଼ିରେ ରଖି ସେମାନେ ଛୁ ମାରିଥାନ୍ତେ। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ ସବୁ ଜିନିଷ ବର୍ତ୍ତମାନ ଜବତ ଦେଇଛି ସାମଗ୍ରୀ, ମାସ୍କଠୁ ନେଇକି ହାତ ଗ୍ଲୋଭ୍ସ, ମୋବାଇଲ ଏବଂ ଗ୍ୟାସ୍ କଟର ସବୁକିଛି, ଅର୍ଥାତ୍ ପ୍ରି ପ୍ଲାନ୍ ଥିଲା ଏସବୁ ଘଟଣା। ଏବଂ ଏମାନଙ୍କର ପ୍ରଫେସନାଲ ଲାଗୁଛି ଏ ଯେଉଁ 11 ଜଣ ଲୁଟେରା, ଏମାନେ ପୂର୍ବରୁ ମଧ୍ୟ ଅନ୍ୟ କେଉଁଠି କ'ଣ ଲୁଟପାଟ କରିଛନ୍ତି। ଆକୁ ନେଇକି ବର୍ତ୍ତମାନ ତମାଣ୍ଡ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଏବଂ ଇଏ ଘଟଣା ଇନ୍ସୁରାନ୍ସ ଟଙ୍କା ପାଇଁ, ଅର୍ଥାତ୍ 18 ଲକ୍ଷର ଇନ୍ସୁରାନ୍ସ ଟଙ୍କା ପାଇଁ ଯେ ସନ୍ତୋଷ ମହାରଣା, ଅର୍ଥାତ୍ ଦୀର୍ଘ ଦିନ ହେବ ତମାଣ୍ଡ ଅଞ୍ଚଳରେ ଦୋକାନ କରିଥିଲେ, ବେପାର ଅର୍ଥାତ୍ ବିଜନେସ୍ ହେଉନଥିଲା, ଯେଉଁଥିପାଇଁ ଲସ୍ରେ ଚାଲିଥିଲା ଏବଂ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ଏ ପ୍ଲାନ୍ କରିଥିବା ଜାଣିବା ପରେ ପୁରା ପ୍ଲାନ୍ର ଭଣ୍ଡୁର କରିଛି କମିଶନର ପୋଲିସ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ପାଖାପାଖି 20ରୁ ଉର୍ଦ୍ଧ୍ୱ ମୋବାଇଲ, ମାରଣାସ୍ତ୍ର ଏବଂ ଗ୍ୟାସ୍ କଟର ସବୁକିଛିକୁ ଜବତ କରିଛି ପୋଲିସ ଏବଂ ରିମାଣ୍ଡର ଆଣିବା ପରେ ଆଉ ସବୁ ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଜ୍ୟୋତିପ୍ରକାଶ ପତି।